ମଣ୍ଡପରୁ ବିଦାୟ ନେଉଛନ୍ତି ମା ଦୁର୍ଗା ଏବଂ ଏହି ଅବସରରେ ଭଦ୍ରକ ନୀଳକଣ୍ଠପୁର ସାର୍ବଜନୀନ ପୂଜା କମିଟି ପକ୍ଷରୁ ଆୟୋଜିତ ପୂଜା ପରେ ସିନ୍ଦୁର ଖେଳ ସହିତ ମାଙ୍କୁ ବିଦାୟ ଦିଆଯାଇଛି। 1991ରୁ ବଙ୍ଗୀୟ ପରମ୍ପରା ଅନୁଯାୟୀ ଏ ସିନ୍ଦୁର ଖେଳର ଆୟୋଜନ କରାଯାଇଛି। ଆପଣ ଦେଖିପାରୁଛନ୍ତି ସେ ସିନ୍ଦୁର ଖେଳର ଦୃଶ୍ୟ। ବଙ୍ଗୀୟ ପରମ୍ପରା ଅନୁଯାୟୀ ସିନ୍ଦୁର ଖେଳି ମା'ଙ୍କୁ ମେଲାଣି ଦିଆଯାଇଛି। ଇଏ ଭଦ୍ରକର ନୀଳକଣ୍ଠପୁର ସାର୍ବଜନୀନ ପୂଜା କମିଟି ପକ୍ଷରୁ ଏ ସିନ୍ଦୁର ଖେଳର ଆୟୋଜନ କରାଯାଇଛି। 1991 ମସିହାରୁ ବଙ୍ଗୀୟ ପରମ୍ପରା ଅନୁଯାୟୀ ସିନ୍ଦୁର ଖେଳର ଆୟୋଜନ ହୋଇଆସୁଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି।
ଏଇଟା ଗୋଟେ ପରମ୍ପରା ରହିଆସିଛି। ମାଆଙ୍କୁ ଆଜି ବିଦାୟ ଦେବୁ, ସେଥିପାଇଁ ସିନ୍ଦୁର ଖେଳଟା ଆମେ ଆମ ଭିତରେ ଗୋଟେ ଖୁସିରେ ଇଏ କରୁ ଆଉ ପାଳନ କରୁ।
ଏଇଟା ଆମର ବଙ୍ଗୀୟ ପରମ୍ପରାରେ ଏଇଟା ହେଇଛି। ଆଉ ବେଙ୍ଗଲରୁ ଆସିଥିଲେ ଜଣେ, ସେ ଯେଉଁ ସିନ୍ଦୁର ଖେଳଟା ସିଏ ଆମକୁ ସେଇଟା କହିଥିଲେ ଯେ ସ୍ୱାମୀମାନଙ୍କର ମଙ୍ଗଳ କାମନା ପାଇଁ ଏଇ ସିନ୍ଦୁର ଖେଳଟା କରାଯାଏ। ଆଉ ସମସ୍ତେ ସ୍ତ୍ରୀ ଲୋକମାନେ ମାଆଙ୍କୁ ସିନ୍ଦୁର ଦେଲା ପରେ ସେ ଖେଳ ସମସ୍ତେ ସମସ୍ତଙ୍କ ମଥାରେ ସିନ୍ଦୁର ଦାନ କରନ୍ତି।
ଏଇଟା ଗୋଟେ ପରମ୍ପରା ରହିଆସିଛି, ଏଇଟା ବଙ୍ଗୀୟ ମତର ପରମ୍ପରା। ଏଥିରେ ସବୁ ସ୍ତ୍ରୀ ଲୋକମାନେ, ସଧବା ସ୍ତ୍ରୀ ଲୋକମାନେ ମାଆଙ୍କୁ ବନ୍ଦାପନା କରିଥାନ୍ତି। ମାଆଙ୍କର ପାଦର ସିନ୍ଦୁର ନେଇ ନିଜ ମଥାରେ ମାରିଥାନ୍ତି। କାଚ ସିନ୍ଦୁର ବଜ୍ର ହଉ ଯେଉଁ ଗୋଟେ ରହିଛି ପ୍ରବାଦ, ସେଇଥିପାଇଁ ସେମାନେ ସିନ୍ଦୁର ନେଇଥାନ୍ତି ଆଉ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ମନାସି ଅନ୍ୟମାନଙ୍କୁ ମଧ୍ୟ ସେଇ ସିନ୍ଦୁର ମାରି ଦେଇଥାନ୍ତି।